ଏଫଏମ୍।
ହେ ପିଜାଟା ଟିକେ ଖାଇଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଅର୍ଡ଼ର କରିଥିଲି। ଆପଣ ତ ଲଞ୍ଚ କରିବାକୁ ବାହାରକୁ କାହା ସହିତ ବି ଗଲେନି, ସେଥିପାଇଁ ପିଜାଟା ଆପଣଙ୍କ ପାଇଁ ମଗେଇଥିଲି। ନିଅନ୍ତୁ ମ୍ୟାଡ଼ାମ୍, ଟିକେ ପିଜାଟା ଖାଇଦିଅନ୍ତୁ।
ନାଇଁ ଏଫଏମ୍, ମୋର ଇଚ୍ଛା ନାହିଁ। It's okay.
Madam, ଟିକେ ଖାଇଦିଅନ୍ତୁ।
ପ୍ଲିଜ୍ ଏଫଏମ୍, ମୋତେ ବାଧ୍ୟ କରନି, ତମେ ଯାଅ, ମୋର ଇଚ୍ଛା ନାହିଁ ଖାଇବା ପାଇଁ।
ନନ୍ଦିନୀ।
ସାର୍।
ନିଅ, ଏଟା ଖାଇନିଅ।
ନାଇଁ ସାର୍, ମୋର ଖାଇବାକୁ ଇଚ୍ଛା ନାହିଁ।
ଦେଖ, ଏମିତି ଜିଦ୍ କରନ୍ତିନି। ତମେ ନ ଖାଇଲେ ତମ ଦେହ ଖରାପ ହେଇଯିବନି? ତମେ କାମ କେମିତି କରିବ? ଯେତିକି ଇଚ୍ଛା ହେଉଛି ସେତିକି ଖାଇନିଅ।
ନାଇଁ ସାର୍, ମୁଁ ଖାଇବିନି।
ପ୍ଲିଜ୍।
ଆପଣ ଏମିତି କାହିଁକି କରୁଛନ୍ତି ସାର୍?
ମାନେ?
ମୋ ପ୍ରତି ଆପଣଙ୍କ ଏତେ କେୟାର ଆଉ ଚିନ୍ତା ମୋ ଉପରେ ଗୋଟେ ବୋଝ ଭଳି ଲାଗୁଛି। ଆପଣଙ୍କ ଠାରୁ ମୁଁ କୌଣସି ସାହାଯ୍ୟ ସହଯୋଗ ଆଉ ଚାହୁଁନି ସାର୍। ପ୍ଲିଜ୍ ମୋ ଉପରେ ଦୟା କରନ୍ତୁ, ମୋ ପାଇଁ ଚିନ୍ତା କରିବା ବନ୍ଦ କରନ୍ତୁ। ମୋତେ କିଛି ବି ସାହାଯ୍ୟ କରନ୍ତୁନି, ମୋତେ ମୋ ହିସାବରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ତମେ କାଲିର ଘଟଣାକୁ ନେଇକି ଏମିତି କହୁଛ ନା ନନ୍ଦିନୀ? ମୁଁ ତୁମକୁ ଯାହା ବି କହିଛି ତମ ଭଲ ପାଇଁ ହିଁ ମୁଁ କହିଛି।
ଏଇ କଥା ହିଁ ମୋତେ ଆଜି ସବୁଠୁ ବଡ଼ ଅସୁବିଧାରେ ପକେଇ ଦେଇଛି ସାର୍। ମାନେ ସମସ୍ତେ କେବଳ ତାଙ୍କ ନିଜ ହିସାବରେ ମୋ ଭଲ ଚିନ୍ତା କରୁଛନ୍ତି, ହେଲେ କେହି ଥରେ ମୋତେ ପଚାରିଛନ୍ତି ମୁଁ କ'ଣ ଚାହେଁ, ମୋର କୋଉଥିରେ ଖୁସି ଅଛି? କାହାକୁ ବାଧ୍ୟ କରି ଖୁସିରେ ରଖାଯାଏନି ସାର୍। ତା ଛଡ଼ା ଚିନ୍ତା କରିବା ଆଉ ବାସ୍ତବିକତା ଭିତରେ ବହୁତ ଫରକ ଥାଏ। ଚିନ୍ତା କରୁଥିବା ଲୋକ ଯାହା ପାଇଁ ଚିନ୍ତା କରୁଛି ତା ଇଚ୍ଛା ଯଦି ଜାଣିପାରିବ ତେବେ ହିଁ ତାକୁ ଖୁସିରେ ରଖିପାରିବ। ବାଧ୍ୟ ବାଧକତାରେ କାହାକୁ ଖୁସିରେ ରଖି ହୁଏନି ସାର୍। ମୋ ପାଇଁ କିଏ ଭଲ ସେଥିପାଇଁ ମୋତେ ବାଧ୍ୟ କରାଯାଉଛି, ହେଲେ ମୋତେ କିଏ ଭଲ ଲାଗୁଛି ସେ କଥା କିଏ ଜାଣିବାକୁ ଚେଷ୍ଟା କରୁନାହାନ୍ତି।
ତମ ମନ କଥା ମୁଁ ବୁଝିପାରୁଛି Nandini, but I am helpless.
ଛାଡ଼ନ୍ତୁ ସାର୍, ଏ ବିଷୟରେ ଚର୍ଚ୍ଚା କରି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁନି। ମୋତେ ମୋ ପରିସ୍ଥିତିରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା ସାର୍, ମୋ ମନରେ ଥିବା ବିଶ୍ୱାସ ଉପରେ ମୋର ପୁରା ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ମୋର ଏ ବିଶ୍ୱାସ କେବେ ବି ଭାଙ୍ଗିବନି। ଆଜି ନହେଲେ କାଲି ଅନ୍ୟମାନେ ଏ କଥା ନିଶ୍ଚୟ ବୁଝିପାରିବେ।
ଏଇଟା ତମ ପାଇଁ। କାଲି ତମର ଜଏନିଂ ଅଛି, ସାର୍ପ 12 o'clock। ମୁଁ ତମକୁ ବହୁତ ବିଶ୍ୱାସ କରେ ନନ୍ଦିନୀ, ଆଉ ମୋର ସେ ବିଶ୍ୱାସ ସାରା ଜୀବନ ତମ ଉପରେ ରହିବ। ମୁଁ ସବୁବେଳେ ତମ ପାଇଁ ଅଛି ଆଉ ରହିବି।
ଜାଣିଛୁ ମା, ରଘୁବାବୁ ଆଜି 2.5 ଲକ୍ଷ ଟଙ୍କାର ଶାଢୀ କିଣିଛନ୍ତି, ତାଙ୍କର ଯିଏ ବୋହୂ ହବ ତା ପାଇଁ, ମାନେ ତୋ ପାଇଁ।
ମୁଁ ତମ ଭଲ ପାଇଁ କହୁଛି, ତମର ସବୁ କଥା କାଟି ଚାଲିଛ। କଣ ଖରାପ ଅଛି ସେ ପିଲା ପାଖରେ? କଣ ପାଇଁ ତାକୁ ତମେ ମନା କରୁଛ?
ବାହାଘର ପାଇଁ ୟା ଭିତରୁ ଗୋଟେ ଭଲ କାର୍ଡ ଆଉ ମଙ୍ଗଳସୂତ୍ର ଗୋଟେ ବାଛିଦେ। ହଁ, ଅନୁରାଗ ସାଙ୍ଗରେ ତୋର ବାହାଘର ହବ ପରା। ହେଲେ ସିଏ ସେ କାଗଜପତ୍ର କାହାକୁ ବି ଦେବେନି, କାହିଁକି ନା ତୁ ତାଙ୍କ ଘରକୁ ବୋହୂ ହେଇକି ଯିବୁ ନା।
ନିଅ, ଏଟା ଖାଇନିଅ। ଦେଖ, ଏମିତି ଜିଦ୍ କରନ୍ତିନି। ତମେ ନ ଖାଇଲେ ତମ ଦେହ ଖରାପ ହେଇଯିବନି?
ଆପଣ ଏମିତି କାହିଁକି କଲେ ସାର୍? ଏବେ ଯଦି ମୋତେ ଏତେ ଲୁହ ଦେବାର ଥିଲା, ତାହେଲେ ସେତେବେଳେ ମୋ ଆଖିରୁ ଲୁହ କାହିଁକି ପୋଛୁଥିଲେ? କାହିଁକି ଆପଣ ମୋତେ ଏତେ ଆଶା ଦେଲେ ଯେ ମୁଁ ଯେତେବେଳେ ବି କାନ୍ଦିବି ଆପଣ ମୋ ଲୁହ ପୋଛିବେ? ମୋ ଭଳି ଗୋଟେ ମାମୁଲି ଝିଅକୁ ଆପଣ ଏତେ ଭରସା କଲେ, ମୋ ମନରେ ଏତେ ବିଶ୍ୱାସ ଭରିଦେଲେ, ଜୀବନର ନୂଆ ରାସ୍ତା ଦେଖେଇଲେ, ନିଜ ସ୍ୱପ୍ନକୁ ନେଇ ବଞ୍ଚିବା ପାଇଁ ସାହସର ଡେଣା ଦେଲେ। ଆଉ ସେ ବିଶ୍ୱାସର ସମ୍ପର୍କକୁ ଭରସା କରି ଆପଣଙ୍କୁ ହିଁ ମୁଁ ମୋ ସାହସ ବୋଲି ମାନି ନେଇଥିଲି। କିନ୍ତୁ ଆପଣ ମୋତେ ନିଜଠୁ ଏତେ ଦୂରେଇ ଦେଲେ କାହିଁକି? ଠିକ ଅଛି, ମୋ ଆଖିରେ ଲୁହ ଦେଖି ଆଉ ମୋତେ ଏତେ କଷ୍ଟ ଦେଇ ଯଦି ଆପଣଙ୍କୁ ଠିକ ଲାଗୁଛି, ଯଦି ଖୁସି ଲାଗୁଛି, ତାହେଲେ ମୁଁ ବି ଏ ଲୁହ ଆଉ ଏ କଷ୍ଟକୁ ମୋ ଭାଗ୍ୟ ବୋଲି ସ୍ୱୀକାର କରିନେବି। ମୁଁ ଆପଣଙ୍କୁ କଥା ଦଉଛି ସାର୍, ଜୀବନର ସବୁ ଝଡ଼ ଝଞ୍ଜାକୁ ମୁଁ ମଥା ପାତି ସହିଯିବି। ଇଚ୍ଛା ନଥିଲେ ବି ପରିସ୍ଥିତି ସାମ୍ନାରେ ନିଜକୁ ସମର୍ପଣ କରିନେବି। ମନ ଭିତରେ ଥିବା ସବୁ କୋହକୁ ଚାପି ନେଇ ମନକୁ ପଥର କରିନେବି। ହେଲେ କେବେ ବି କହିବିନି ଯେ ମୁଁ ଆପଣଙ୍କୁ।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ।
ପଇସା ଦେଲେ ହିଁ କାମ ହବ, ଆଉ ବିନା ପଇସାରେ ଆଜିକାଲି କ'ଣ କାମ ହଉଛି? ହଁ ସ୍ୱାଇଁ, ମୁଁ ଆପଣଙ୍କ ସହିତ ପରେ କଥା ହଉଛି। ଆରେ ରାଜୁ, ଦୋକାନର ଲାଇଟ୍ ଗୁଡ଼ା ବନ୍ଦ କରିଦେଲୁ, ଆଉ ସେ ସାମ୍ନା ସଟରଟାକୁ ପକେଇଦେ। ଆଜିଠୁ ଏ ଦୋକାନ ସବୁଦିନ ପାଇଁ ବନ୍ଦ ହେଇଯିବ।
ନାଇଁ ନାଇଁ ବାବୁ, ଆପଣ ସେମିତି କରନ୍ତୁନି। ଏ ଦୋକାନ ବନ୍ଦ କରନ୍ତୁନି। ଏ ଦୋକାନ ବନ୍ଦ ହେଇଗଲା ଆମ ଦାନା ପାଣି ସବୁ ଚାଲିଯିବ, ମୋ ସଂସାର ବି ବୁଡ଼ିଯିବ। ଆପଣ ଏତେ ନିଷ୍ଠୁର ହୁଅନ୍ତୁନି। ଆପଣ ଭଗବାନ ଦୟା କରନ୍ତୁ। ମୁଁ ଆପଣଙ୍କର ହାତ ଯୋଡୁଛି ଯୋଗେଶ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ଯୋଗେଶ ବାବୁ।
ଏସବୁ ନାଟକ ବନ୍ଦ କର ଭବାନୀ। ହୟୋ, କାଲି ତ ଭାରି ତୋଡ଼ ଦେଖେଇ ମୋ ଆଗରେ କଥା କହୁଥିଲ, ହେଲେ ଏବେ କ'ଣ ହେଲା? ହୟୋ, ମୋ ଆଗରେ ହାତ କାହିଁ ଯୋଡୁଛ? କୁଆଡ଼େ ଗଲା ତମର ସେ ଦମ୍ଭ?
ମୋର ଭୁଲ ହେଇଯାଇଛି ଯୋଗେଶ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବିନି। ଆପଣ ଦୟାକରି ଏ ଦୋକାନ ବନ୍ଦ କରନ୍ତୁନି।
ଦୋକାନ ତ ନିଶ୍ଚୟ ବନ୍ଦ ହବ। ତମକୁ ମୁଁ 8 ଦିନ ସମୟ ଦେଇଥିଲି, ଆଉ ଆଜି ହଉଛି ତାର ଶେଷ ଦିନ।
ଏପର୍ଯ୍ୟନ୍ତ ତମେ ଟଙ୍କାଟିଏ ବି ଯୋଗାଡ଼ କରିପାରିନ। ଦୋକାନ ପାଇବା ଆଶା ମନରୁ ପୋଛି ଦିଅ। ଯାଅ, ଯାଇକିରି ଅନ୍ୟ କୋଉଠି କାମ ଖୋଜ।
ନାଇଁ ନାଇଁ ବାବୁ, ସେମିତି କୁହନ୍ତୁନି। ମୋ ଉପରେ ଦୟା କରନ୍ତୁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ପଇସା ନିଶ୍ଚୟ ଯୋଗାଡ଼ କରିଦେବି, ନିଶ୍ଚୟ।
ପ୍ରଶ୍ନ ଉଠୁନି। ତମକୁ ମୁଁ ଯୋଉ 8 ଦିନ ସମୟ ଦେଇଥିଲି ସେତିକି ଢେର। ଦେଖ ଭବାନୀ, ଏବେ ତମେ ମୁଣ୍ଡ ପିଟି ଦେଲେ ବି ତମର କୌଣସି କଥା ମୁଁ ଶୁଣିବିନି। ଦୋକାନ ବନ୍ଦ ହବ ମାନେ ବନ୍ଦ ହବ। ଆଉ ହଁ, ଦୋକାନ ଖୋଲିବାର ଯଦି ଇଚ୍ଛା ଅଛି ରଘୁବାବୁଙ୍କ ପାଖକୁ ଯାଅ, ସେ ହୁଏତ ତମ ଉପରେ ଦୟା କରିପାରନ୍ତି, କିନ୍ତୁ ମୁଁ ନୁହଁ।
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ପଇସା ନିଶ୍ଚୟ ଯୋଗାଡ଼ କରିଦେବି, ନିଶ୍ଚୟ ଯୋଗାଡ଼ କରିଦେବି। ଏତିକି ମୋ ଉପରେ ଦୟା କରନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆପଣଙ୍କ ଗୋଡ଼ ଧରୁଛି।
ଏ ଭବାନୀ, ଛାଡ଼ ମୋ ଗୋଡ଼। ଭବାନୀ, ଛାଡ଼ ମୋ ଗୋଡ଼।
ନା, ମୁଁ ଛାଡ଼ିବିନି ଯୋଗେଶ ବାବୁ, ଛାଡ଼ିବିନି।
ଏ ରାଜୁ, ଏଇଟାକୁ ଏଠି ନେଇଯା, ନହେଲେ ଏକୁ ଗୋଇଠା ମାରିବା ପାଇଁ ମୁଁ ବାଧ୍ୟ ହେବି।
ଗୋଡ଼ ଧରୁଛି।
ଛାଡ଼, ଆରେ ଛାଡ଼ ମୋ ଗୋଡ଼, ଆରେ ଛାଡ଼, ଛାଡ଼ ମୋ ଗୋଡ଼।
ମଉସା, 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 ମଉସା ଉଠନ୍ତୁ, ମଉସା ଉଠନ୍ତୁ।
ରାଜୁରେ, ଆରେ ବାବୁ କହୁଛନ୍ତି ଏ ଦୋକାନ ବନ୍ଦ କରିଦେବେ, ତାଙ୍କୁ ମନା କରେ ବାବା, ଏ ଦୋକାନ ବନ୍ଦ କରିବେନି। ଇଏ ହଉଛି ମୋର ପୂର୍ବ ପୁରୁଷଙ୍କର ସମ୍ପତ୍ତି। ଏ ଦୋକାନ ବିକ୍ରି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ରାଜୁ, ମୁଁ ବଞ୍ଚି ପାରିବିନି।
ମଉସା, କିଛି ହବନି।
ତାକୁ ମନା କର ବାବୁ, ଏ ଦୋକାନ ବନ୍ଦ କରନ୍ତୁନି ବାବୁ, ଏ ଦୋକାନ ବନ୍ଦ କରନ୍ତୁନି, ମୁଁ ବଞ୍ଚି ପାରିବିନି ବାବୁ, ମୁଁ ବଞ୍ଚି ପାରିବିନି ରାଜୁ।
ମଉସା, ମଉସା, ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ବାହାରକୁ ଚାଲ, ଚାଲ ଏଠୁ ଚାଲ।
ନାଇଁ ରାଜୁ, ନାଇଁ ରାଜୁ, ନାଇଁ ରାଜୁ, ମୁଁ ଯିବିନି।
ମଉସା ଆସନ୍ତୁ, ଚାଲନ୍ତୁ
ନାଇଁ ରାଜୁ, ନାଇଁ ରାଜୁ,
ମଉସା, ଚାଲ।
ଏ ରାଜୁ, ଯା ଦୋକାନ ସଟର ପକା।
ନାଇଁ ରାଜୁ, ତୁ ସେମିତି କରନ୍ତୁନି, ମୁଁ ଦେଖିପାରିବିନି।
ତତେ କହିଲି ବା ସଟର ପକା, ଯା ସଟର ପକା, ଯା।
ନାଇଁ ରାଜୁ, ନାଇଁ ରାଜୁ।
ଆଜିଠୁ ଏ ଦୋକାନ ସବୁଦିନ ପାଇଁ ବନ୍ଦ ହେଇଗଲା। ରଘୁବାବୁ ତାଙ୍କ ନିଜ ଆଡୁ ଏଠିକି ଡକେଇଛନ୍ତି ମାନେ ମତେ ଲାଗୁଛି ଆଜି ମୋର ପୁରା ପଇସାଟା ମିଳିଯିବ ବୋଧେ। ଏଇ ଆସିଗଲେ ବୋଧେ। ଆଉ ନମସ୍କାର ରଘୁବାବୁ।
ନମସ୍କାର ଯୋଗେଶ ବାବୁ। ଆପଣ ଭଲ ଭାବରେ କାମ କରିଦେଇଛନ୍ତି ଯୋଗେଶ ବାବୁ, ମୁଁ ବହୁତ ଖୁସି। ଏ ନିଅନ୍ତୁ ଆପଣଙ୍କ ପାଉଣା।
ବାସ୍ ବାସ୍, ମୋର ଖାଲି ପାଉଣା ମିଳିବା ଦରକାର। ହେଲେ ମୁଁ ଗୋଟେ କଥା ବୁଝିପାରୁନି ରଘୁବାବୁ, ସେ ଦୋକାନକୁ ବିକ୍ରି କରିଦେବା ନା ଆପଣ ନିଜେ ରଖିବେ?
ଦୋକାନ ବିଷୟରେ ମୁଁ କାଲି ଆପଣଙ୍କୁ ଜଣାଇବି। ଯଦି ମୋ ଯୋଜନା ଅନୁସାରେ ସବୁ କାମ ଠିକ୍ ହେଇଯାଏ, ନନ୍ଦିନୀ ସହିତ ଯଦି ଅନୁରାଗର ବାହାଘର ପକ୍କା ହେଇଯାଏ, ତାହେଲେ ସେ ଦୋକାନ ଆମେ ବିକ୍ରି କରିଦେବା। ତା ନହେଲେ ସେ ଦୋକାନକୁ ମୁଁ ରଖିବି ଆଉ ସେ ଭବାନୀ ମିଶ୍ରକୁ ମୁଁ ସେଠି ଚାକିରି ଦେବି। କ'ଣ ଠିକ୍ ତ?
ତୋ ବାପାକୁ ଚାରିଆଡେ ଖୋଜି ସାରିଲେଣି, ସେ କୋଉଠି ବି ମିଳୁନାହାନ୍ତି। ଯାହାକୁ ପଚାରିଲେ ବି ଆମେ ଦେଖିନୁ। ତାଙ୍କୁ ଆମେ କୋଉଠି ଖୋଜିବା? କୋଉଠି ଥିବେ ସେ, କେମିତି ଥିବେ?
ବୋଉ, ବୋଉ, ତୁ ଜମା ବ୍ୟସ୍ତ ହନା, ଆମେ ଟିକେ ଆଗକୁ ଯାଇକି ଖୋଜିବା। ବାପା ସେଠି ନିଶ୍ଚୟ ଥିବେ। ଆଉ ଯଦି ତାପରେ ବି ବାପା ନ ମିଳନ୍ତି, ଆମେ ପୁଲିସରେ ଯାଇକି କମ୍ପ୍ଲେନ ଦବା। ଯାହା ବି ହେଇଯାଉ, ଆଜି ଘରକୁ ବାପାକୁ ନେଇକି ହିଁ ଯିବା, ନହେଲେ ଫେରିବାନି। ବୋଉ, ବାପା, ସାଇଡ, ଅଙ୍କଲ ସାଇଡ। ବାପା, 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 ତମର କଣ ହେଇଛି? ତମେ ଏଠି ଏମିତି କାହିଁକି ବସିଛ? କଣ ହେଇଛି ବାପା? କିଛି କୁହ, କିଛି କୁହ ବାପା, କୁହ କିଛି।
ତମର କଣ ହେଇଛି? ତମର ଏ କି ଅବସ୍ଥା? ତମେ ଘରକୁ ନ ଯାଇକି ତମେ ଏଠି କାହିଁକି ବସିଛ?
ଆପଣମାନେ ଦୟାକରି ପ୍ଲିଜ ଏଠୁ ଯାଆନ୍ତୁ, ମୋ ବାପାକୁ ମୁଁ ଘରକୁ ନେଇଯିବି। ବାପା
ଉଠ, ଉଠିଲ।
ଚାଲ, ବାପା ଘରକୁ ଚାଲ।
ମୁଁ ଆଉ ଘରକୁ ଯିବିନି ରେ ବା, ମୁଁ ଆଉ ଘରକୁ ଯିବିନି। ମୁଁ ହାରି ଯାଇଛି ରେ ବା, ମୁଁ ହାରି ଯାଇଛି। ମୋ ପୂର୍ବ ପୁରୁଷଙ୍କର ଶେଷ ସମ୍ପଦକୁ ମୁଁ ରକ୍ଷା କରିପାରିଲିନି। ଦୋକାନ ସବୁଦିନ ପାଇଁ ବନ୍ଦ ହେଇଗଲା ରେ ବା, ସବୁଦିନ ପାଇଁ ବନ୍ଦ ହେଇଗଲା। ମୁଁ
ପଡୁଛ ନା? ଏବେ ତମେ ସେ କଥା ଭୁଲିଯାଅ, କାହିଁକି ନା ସେ କଥା ତମେ ଯେତେ ଭାବିବ ସେତେ ତମକୁ କଷ୍ଟ ହବ। ସେଥିପାଇଁ ତମେ ବେଶୀ ଚିନ୍ତା କରନି। ତମେ ନିଜେ ପରା କୁହ, ଟେନସନ ନେଲେ ନିଜର କ୍ଷତି ହୁଏ ବୋଲି।
ବୋଉ ଠିକ କଥା କହୁଛି ବାପା, ତମେ ସେ କଥା ପାଇଁ ଏତେ ଟେନସନ ନିଅ ନା, କାହିଁକି ନା ଯାହା ହବାର ଥିଲା ସେଇଟା ହେଇସାରିଲାଣି। ଏବେ ଆମେ ପଛ କଥା ଭାବି ମନ ଦୁଃଖ କରିବା ଅପେକ୍ଷା ଆଗକୁ କଣ ହବ ତା ପାଇଁ ଚିନ୍ତା କରିବା।
ହେଇଟି ତମର ମନେ ଅଛି ନା, ଆମର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ସେତେବେଳେ ସେ ଦୋକାନର ମାଲିକାନା ତମ ନାଁରେ ଥିଲା। ଦିନେ ତମେ ସେ ଦୋକାନର ସବୁ କର୍ମଚାରୀମାନଙ୍କୁ ଧାଡ଼ି କରି ଠିଆ କରି ଛାତିରେ ହାତ ବାଡ଼େଇ କହିଥିଲ, ମୁଁ ତମମାନଙ୍କ ପାଇଁ ବହୁତ ଖୁସି, କାହିଁକି ନା ଆଜି ଯଦି ଏ ଦୋକାନରେ ଏତେ ଭିଡ଼ ଲାଗୁଛି ଆଉ ଏତେ ବିକ୍ରି ହଉଛି, ସେ ସବୁ କେବଳ ତମରିମାନଙ୍କ ପାଇଁ। ଆଉ ତାପରେ ତମେ ସମସ୍ତଙ୍କୁ ଦୀପାବଳିର ବୋନସ୍ ଦେଇଥିଲ, ମନେ ପଡୁଛି ନା ତମର? ତମର ଆଉ ଗୋଟେ କଥା ମନେ ଅଛି ନା, ଆମ ଦୋକାନ ଯେତେବେଳେ ବିକ୍ରି ହେବା କଥା ପଡ଼ିଥିଲା ସେତେବେଳେ ମୁଁ ବହୁତ କାନ୍ଦିଥିଲି। ଆଉ ତାପରେ ତମେ ମୋ ପାଖକୁ ଆସି ହସିବା ପାଇଁ କହିଥିଲ, ଘରମଣି ତମ ଆଖିରେ ଏ ଲୁହ ଶୋଭା ପାଉନି। ହସିଲେ ନା ତମେ ବହୁତ ସୁନ୍ଦର ଦେଖାଯାଅ। ଆଉ ତମର ସେ ସୁନ୍ଦରିଆ ହସଟା ଦେଖିଦେଲେ ନା ମୋ ପେଟ ଖୁସିରେ ପୁରିଯାଏ। ମନେ ପଡ଼ିଲା ନା ତମର, ମତେ ହସିବା ପାଇଁ ତମେ ଏମିତି କହୁଥିଲ ନା? ତମେ ପରା କୁହ, ହସି ହସି ଜୀବନ ବିତଉଥିଲେ ଦୁଃଖ କେତେବେଳେ ଆସି ଚାଲିଯାଏ ଜଣା ପଡେନି।
ଆଲୋ ମା, ତୋ ଖୁସି ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି ମା। ବାସ୍, ତୋ ମୁହଁରେ ଏମିତି ହସ ସବୁଦିନ ଥାଉ।
ଗେଲୁଟା। ଏଇ, ମୁଁ ଆସୁଛି।
କୁଆଡ଼େ ଯାଉଛ?
ରଞ୍ଜନା ଘରକୁ। ରଘୁବାବୁ ସେଠିକି ଆସି ଯାଇଥିବେ, ଆଉ ବାହାଘର ବିଷୟରେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ନା। ଦେଖ ପୁଷ୍ପା, ଆମେ ହଉଛୁ କନ୍ୟା ପକ୍ଷ, ସବୁ ବିଷୟ ପଚାରିକି ବୁଝିବା ଆମର ହଉଛି କର୍ତ୍ତବ୍ୟ। ମୁଁ ଆସୁଛି।
ନେ, କ୍ଷୀରିଟା ଖାଇଦେ। କାଲି ରାତିରେ ତୁ ଟିକେ ବି ଖାଇଲୁନି, ଏବେ ଟିକେ କ୍ଷୀରି ଖାଇଦେ।
ନାଇଁ ମମି, ମୋର ଇଚ୍ଛା ହଉନି।
ମୁଁ ଜାଣିଛି ବାବା, ତୋର ଇଚ୍ଛା ନାହିଁ, ହେଲେ ମୁଁ ଖୁଆଇଦେଲେ ତୁ ନିଶ୍ଚୟ ଖାଇବୁ। ଆ ବସିଲୁ, ବସ। ତୋ ମନ ପସନ୍ଦର ଆଲମଣ୍ଡ ଦେଇକି ଏ କ୍ଷୀରି ମୁଁ ନିଜେ ତିଆରି କରିଛି। ନେଲୁ, ନେ ଖାଇଦେ। କ'ଣ ହେଇଛି ବାବା? କାଲି ରାତିରେ କଥା ହବୁ ବୋଲି କହିଲୁ, ହେଲେ କିଛି କହିଲୁନି।
ୱେଟ୍, ତମେ ହିଁ କୁହ ନା, ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ, 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା। ସୋ ମୋ ତରଫରୁ ତମ ପାଇଁ ଗୋଟେ ମୂଲ୍ୟବାନ ଉପହାର।
Thank you madam.
Hello,
Sir ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ନନ୍ଦିନୀର ବାହାଘର ଅନୁରାଗ ସାଙ୍ଗରେ ପକ୍କା ହେଇଗଲା। ଆପଣ ମୋ କଥା ରଖିଛନ୍ତି ସାର୍। ଏ ପ୍ରସ୍ତାବରେ ନନ୍ଦିନୀକୁ ରାଜି କରେଇ ଦେଇଛନ୍ତି। ଆଉ ମୁଁ ଜାଣିଥିଲି ଆପଣଙ୍କ କଥା ନନ୍ଦିନୀ କେବେ ବି କାଟି ପାରିବନି। ସେଇଥିପାଇଁ ମୁଁ ଆପଣଙ୍କୁ ସେଇଦିନ କହିଥିଲି।
ଭାଉଜ, ଭାଉଜ, ଦେଖିଲ, ଏଇ ଲଡୁ ଅର୍ଡର କରିଥିଲ କି?
ହଁ, ଏଇ ଲଡୁ ତ ଏଇଥିରୁ 30 କିଲୋ ବନେଇ ଦିଅ। ମୋ ଝିଅ ବାହାଘର ପାଇଁ ଯାହାକୁ ବି ନିମନ୍ତ୍ରଣ କରିବି, ତାଙ୍କ ଘରକୁ ନିମନ୍ତ୍ରଣ କାର୍ଡ ସହିତ ଏ ମିଠା ପ୍ୟାକେଟରୁ ଗୋଟେ ଦେବି। ଶୁଣ, ତମେ ଭଲସେ ବନେଇଦବ ହେଲା।
ହଁ ଭାଉଜ, ନନ୍ଦିନୀ ବାହାଘର ପାଇଁ ସ୍ପେଶାଲ ଲଡୁ ମୁଁ ବନେଇଦେବି। ଦେଖିବ ଭାଉଜ, ଏଇ ଲଡୁ ପାଇଁ କେତେ ପ୍ରଶଂସା ତମକୁ ମିଳିବ।
ହଉ, ତମେ ଏବେ ଯାଅ, ବନେଇ ସାରିଲା ପରେ ମତେ ଖବର ଦବ ହେଲା। ଯା।
ଆଲୋ ଆଲୋ, ମୁଁ ତ ବିରାଜ ସାର୍ଙ୍କ ସହିତ କଥା ହଉଥିଲି।
କ୍ଷମା କରିବେ ସାର୍, ସେ ମିଠା ଦୋକାନ ବାଲାଟା ପଳେଇ ଆସିଲା ତ। ହେଲେ ମୁଁ ଏବେଠୁ କହିଦଉଛି ସାର୍, ମୋ ଝିଅ ବାହାଘରର ପ୍ରଥମ କାର୍ଡ ମୁଁ ଆପଣଙ୍କୁ ହିଁ ଦେବି। ଆଉ ଆପଣଙ୍କୁ ବାହାଘର ଦିନ ଯେମିତି ହେଲେ ଆସିବାକୁ ହବ। ମୋ ଝିଅ ବାହାଘରରେ ଆପଣଙ୍କର ଚର୍ଚ୍ଚା କରିବା ପାଇଁ ଆମକୁ ସୁଯୋଗ ଦେବେ ନା ସାର୍?
ନିଶ୍ଚୟ ଆସିବି।
ଆଜ୍ଞା ସାର୍, ନିଶ୍ଚୟ ଆସିବେ। ଆଉ ଆମେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ନେଇକି ଯିବୁ। ରହିଲି, ନମସ୍କାର।
ନମସ୍କାର।
ମୋ ଝିଅ ବାହାଘରର ପ୍ରଥମ କାର୍ଡ ମୁଁ ଆପଣଙ୍କୁ ହିଁ ଦେବି। ଆଉ ଆପଣଙ୍କୁ ବାହାଘର ଦିନ ଯେମିତି ହେଲେ ଆସିବାକୁ ହବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି।